ଅଗ୍ରିମ ଟଙ୍କା ଫେରାଇଲେ ଅଭିନେତା ପୀୟୁଷ ତ୍ରିପାଠୀ। ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ଫେରାଇ ଦେଲେ ଟଙ୍କା। ଗାଡ଼ିର ଡାଉନ୍ ପେମେଣ୍ଟ ଓ କିସ୍ତି ମୁଁ ଦେବି ବୋଲି କହିଲେ। ଅଭିନେତା ଓ ମାଲିକଙ୍କୁ ନେଇ ଜାରି ବିବାଦ ଭିତରେ ଶୁକ୍ରବାର ଯାତ୍ରା ମାଲିକ ମହାସଂଘର ବୈଠକ ବସିଥିଲା। ପୀୟୁଷ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବୈଠକ ଶେଷ ହେବା ପରେ ଗଣମାଧ୍ୟମ ସାମ୍ନାରେ ପୀୟୁଷ ବୟାନ ଦେଇଥିବା ବେଳେ ଅନେକ କଥା ଅସ୍ପଷ୍ଟ ରଖି ମାଲିକଙ୍କ ଉପରେ ଛାଡ଼ି ଦେଇଛନ୍ତି। ପୀୟୁଷ ପ୍ରତିକ୍ରିୟା ରଖି କହିଛନ୍ତି, ଅପେରା ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇଛି। ଛୋଟ କଥାର ବିବାଦ ହେଲା। ଆଶା କରୁଛି ଏହାର ଅନ୍ତ ହେବ। ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ରହିଛି। ତେବେ ଗାଡ଼ି ମୋ ପାଖରେ ରହିବ, ଇଏମ୍ଆଇ ମୁଁ ଦେବି। ଆସନ୍ତା ବର୍ଷ ଅଭିନୟ କରିବି କି ନାହିଁ, ତାର ନିଷ୍ପତ୍ତି ମାଲିକ ସଂଘ ନେବ। ତେବେ ଆସନ୍ତା 2025-26ରେ ଅଭିନୟ କରିବା ପ୍ରଶ୍ନର ଉତ୍ତର ସେ ମାଲିକଙ୍କ ଉପରେ ଛାଡ଼ିଛନ୍ତି। ପୀୟୁଷ କହିଛନ୍ତି, ଅଭିନୟ କରିବା କଥା ମାଲିକମାନେ ବିଚାର କରିବେ। ତେବେ ବ୍ୟାନ୍ କରାଯାଇଥିବା ପ୍ରଶ୍ନକୁ ସେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ପୀୟୁଷ ପରୋକ୍ଷରେ ଭୁଲ କରିଥିବା ଏବଂ ସ୍ୱୀକାର କରିବା ସହ ଏହା ତାର ଦଣ୍ଡ ବୋଲି ମଧ୍ୟ କହିଛନ୍ତି। Bureau report, metro TV Odisha.